ସାଙ୍ଗମାନେ, ଆଜି ମୁଁ ଆସ୍କା ଆସିଥିଲି, ସୁନାମ ସାହିରେ ବର୍ତ୍ତମାନ ଅଛି ମୋ ସାନ ଭଉଣୀ ଘରେ। କିନ୍ତୁ ମୁଁ ଆସିଛି ବୋଲି ସମସ୍ତେ ପୁରା ଆମର ଚାରି ଭଉଣୀ ଯାକ ପଳେଇ ଆସିଲେ। ଆଉ ବହୁତ ଦିନ ପରେ, ବହୁତ ଦିନ ପରେ ଏମିତି ସୁଯୋଗ ମିଳିଛି ଆମେ ମିଶିକି ଖାଇବା ପାଇଁ। ତ ସେମାନଙ୍କର ଭାଗ୍ୟ ଯେ ଆଜି ମୁଁ ତାଙ୍କ ପାଖରେ ଅଛି, ସେଥିପାଇଁ ଆକ୍ଚୁଆଲି ସେମାନଙ୍କର ଭାଗ୍ୟ ମୁଁ ତାଙ୍କ ପାଖରେ ଅଛି। ଆଉ ମୁଁ ସମସ୍ତଙ୍କୁ ସାନ ନା, ତ ମତେ ଗଲାବେଳେ ଦକ୍ଷିଣା ଦେଇକି ଯିବେ ସମସ୍ତେ। କଣ କହୁଛ ତମେ ନା ନାଇଁ?
ଗୋଟେ ଲୁଗା ଖଣ୍ଡଟେ ଲାଗେ ଦେବେ ଆଉ ଦବ ଭାଇ, ଆମେ ଧରିକି ଆଉ
ଦେଖନ୍ତୁ ସାଙ୍ଗମାନେ,
ବଡ ଖୁସିରେ ଆସିଛନ୍ତି ତ ସେଥିପାଇଁ ଏମିତି।
ଆମେ ଗୋଟେ ଖୁସିରେ ଆସିଛୁ ତ।
ସିଏ ଏବେ ଆମକୁ ଖାଇସାରିଲା ପରେ କହୁଛି ଚାଲ କଣ।
ଜଣ ଜଣଙ୍କୁ ଗୋଟେ ଗୋଟେ ଶାଢୀ ଯେ କେତେ ହଜାର ଟଙ୍କା କାଢିଲେ ହବ ସେଇଟା ଆଗା।
ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ଏ ସିଆ ଦେଖାରେ ତାନ୍ତି ହେଲା, ମତେ ଫସେଇ ଦେବେ ସାଙ୍ଗମାନେ। ସମସ୍ତଙ୍କଠୁ ମୁଁ ସାନ, ଏମାନେ ମତେ ଦେବେ କି ନାହିଁ? ବରଂ ମତେ ଆହୁରି ମାଗୁଛନ୍ତି, ବାବୁ ତୁ ମତେ ଦେ, ତୁ ଦେଇଦେ, ତୁ ଦେଇଦେ। ମୁଁ କାହାକୁ ଦେବିନି, ସମସ୍ତେ ମତେ ଦେବେ। ଆଚ୍ଛା, ମତେ କହିଲୁ, ରାକ୍ଷୀ ବାନ୍ଧିଲା ବେଳେ କିଏ ପଇସା ଦଉଥିଲା? ତୁ ଦଉଥିଲୁ ନା ମୁଁ ଦଉଥିଲି?
ମୁଁ ଦଉଥିଲି।
ତୁ କମି ଦଉଥିଲୁ? ମୁଁ ସାନ ବୋଲି, ତୁ ସାନ ବୋଲି।
ଏବେ ଚାକିରି କଲୁ।
ଏବେ ତୁ ତ
ସେତେବେଳେ ନାଇଁ, ମୁଁ କହୁଛି। ନାଇଁ ସାଙ୍ଗମାନେ ଶୁଣନ୍ତୁ, ସେତେବେଳେ ଯେତେବେଳେ ଆମେ ଛୋଟ ଥିଲା ବାନ୍ଧୁଥିଲୁ ରାକ୍ଷୀ, ଆମ ସାନ ଭାଇଟା ହେଲେ ଆମେ ଦେଇ ଦଉଥିଲୁ ପଇସା। ଏବେ ବର୍ତ୍ତମାନ ସେ ଚାକିରି କଲାଣି, ଖୁସିରେ ସେ ଆମକୁ ଦବ ନା?
ଆମକୁ
ନାଇଁ ସାଙ୍ଗମାନେ, ନାଇଁ।
ଦବ କି ନ ଦବ କମେଣ୍ଟରେ କହିବେ।
ନାଇଁ ନାଇଁ ସାଙ୍ଗମାନେ, ଯେତେ ସାନ ନା, ବଡ ମାନଙ୍କର କର୍ତ୍ତବ୍ୟ ବଡ
କିଏ କାହାକୁ ଦବ, କିଏ କାହାକୁ ଦବ ଆପଣ ବିଚାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇଦେବେ।
ଆଉ ସାଙ୍ଗମାନେ ଶୁଣନ୍ତୁ, ବଡମାନେ ତାଙ୍କ କର୍ତ୍ତବ୍ୟ ତାଙ୍କେ କରିବେ, ଆଉ ସାନମାନେ ଆମେ ଯାହା କରିବା କଥା କରିବୁ। କିନ୍ତୁ ସାନ ହିସାବରେ ଆମର ଅଧିକାର ଅଛି, ବଡ ମାନଙ୍କଠୁ ଝିକିକି ନେବୁ।
ସେ ଭିଡିଓକୁ ଶେଷ କରିବା ପୂର୍ବରୁ ଆମେ ଜଗନ୍ନାଥଙ୍କୁ ଡାକୁଛୁ। ଆଜି ବୁଡ, ଆଜି ବାରେଣୀ ବୁଡ ପଡିଛି ତ ସେଥିପାଇଁ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ।
ଏକାଠି ହେଇଛୁ, ଏକତ୍ରିତ ହେଇଛୁ।
ସେଥିପାଇଁ ଖାଉଛୁ ଖୁସିରେ। ସେ ଖାଇବା ସରିଲା ପରେ ଗୋଟେ ଗୋଟେ ଶାଢୀ ଦବା, ଆମକୁ ବିଦାୟ ଦବା, ଶାଶୁ ଘରକୁ ଆମେ ଯିବୁ।
ବୋଲେ ତ ଜୟ ଜଗନ୍ନାଥ।